ଶରଧାବାଲିରେ ଲାଗିଛି ଭିଡ଼, ଦିଶୁଛି ତିନି ରଥ, ହସୁଛନ୍ତି ମହାପ୍ରଭୁ, ବିଜେ ହେବେ ଆଡ଼ପକୁ।
12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା। ସବୁ ଜାତ ଠାରୁ ବଡ଼, ସବୁ ଜାତ ଠାରୁ ବଡ଼ ରଥ ଯାତରା, 12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଯାତ ଶ୍ରୀକ୍ଷେତ୍ରେ ପରା।
ସାଧାରଣତଃ ଶ୍ରୀଗୁଣ୍ଡିଚା ପରଦିନକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ। ରଥଯାତ୍ରା ସମ୍ପର୍କରେ ମିଳୁଥିବା ପ୍ରାଚୀନ ଗ୍ରନ୍ଥ, କାବ୍ୟ ଏବଂ କବିତାରୁ ଧୂଳିଆ ଗୁଣ୍ଡିଚା ବିଷୟରେ କୌଣସି ଉଲ୍ଲେଖ ଥିବାର ଦୃଷ୍ଟିକୁ ଆସେ ନାହିଁ। ଆଜକୁ ପ୍ରାୟ 150 ବର୍ଷ ପୂର୍ବେ ଉତ୍କଳ ଦୀପିକା ସମ୍ବାଦପତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ସେତେବେଳେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବାକୁ ପ୍ରାୟ 3ରୁ 4 ଦିନ ସମୟ ଲାଗିଯାଉଥିଲା। ସେ ସମୟରେ ପଶ୍ଚିମା ଓ ବଙ୍ଗୀୟ ଯାତ୍ରୀମାନେ ଶ୍ରୀ ଗୁଣ୍ଡିଚା ପରଦିନ ତିନି ରଥ ଟାଣିବାର ସୁଯୋଗ ପାଉଥିଲେ। ଏହି ଦିନର ଯାତ୍ରାକୁ ଧୂଳିଆ ଗୁଣ୍ଡିଚା ନାମରେ ପରିଚିତ ହେଉଥିଲା। ଅଦ୍ୟାବଧି ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଗୁଣ୍ଡିଚା ପରଦିନର ରଥଟଣା ଓ ଯାତ୍ରାକୁ ଧୂଳିଆ ଗୁଣ୍ଡିଚା ନାମରେ କୁହାଯାଇଥାଏ। ଧୂଳିଆ ଗୁଣ୍ଡିଚା ଦିନ ରଥ ଟାଣିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ବର୍ତ୍ତମାନ ପ୍ରାୟତଃ ତିନିଟି ରଥ 1ରୁ 2 ଦିନ ମଧ୍ୟରେ ଲାଗିଯାଇଥାଏ। ଯେଉଁଦିନ ରଥ ଲାଗେ, ତାହାର ପରଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଏହି ବିଜେ ଗୋଟି ପହଣ୍ଡି ଅନ୍ତର୍ଭୁକ୍ତ। ପ୍ରଥମେ ଚଳନ୍ତି ପ୍ରତିମା ଯଥା ଶ୍ରୀ ରାମକୃଷ୍ଣ ଓ ମଦନମୋହନ ବିଜେ କରିବେ, ତାହାପରେ ଶ୍ରୀ ସୁଦର୍ଶନ, ତାହାପରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପଠାରେ ପ୍ରବେଶ କରନ୍ତି। ଯେତେବେଳେ ମହାପ୍ରଭୁମାନେ ଚାରମାଳ ଉପରକୁ ଆସନ୍ତି, ସେଠାରେ ତାଙ୍କୁ ରାଘବ ଦାସ ପ୍ରଦତ୍ତ ଟାହିଆ ଲାଗି ହୋଇଥାଏ। ତାହାପରେ ପତି ମହାପାତ୍ର ଗରାବଡ଼ୁମାନଙ୍କ ଠାରୁ ହାତୁଆଣି ନେଇ ଧଣ୍ଡି ଓ ଚନ୍ଦନ ଲାଗି କରନ୍ତି। ତାହାପରେ କର୍ପୂର ଆଳତି, ଦୁର୍ବା ଏବଂ ଅକ୍ଷତ ସାତବତୀ ଆଳତି କରନ୍ତି ଏବଂ ବିଡ଼ିଆ ମଣୋହି କରନ୍ତି। ତାହାପରେ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଗୁଣ୍ଡିଚା ଘରେ ଠାକୁରମାନେ ସିଂହାସନଠାରେ ବିଜେ ହେବା ପରେ ଦଇତାପତିମାନେ ରୁନ୍ଧା କାର୍ଯ୍ୟ କରିଥାନ୍ତି। ତାହାପରେ ତିନି ବାଡ଼ରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇ ବନ୍ଦାପନା ହୋଇଥାଏ। ତାହାପରେ ଶ୍ରୀମୁଖ ଖଣ୍ଡୁଆ ପକାଇକି ପତି ମହାପାତ୍ର ଦଇତାପତିମାନେ ଆସିଥାନ୍ତି। କୋଠ ସୁଆଁସିଆମାନେ ଭିତରକୁ ଯାଇ ପହଣ୍ଡି ପାଇଁ ପଡ଼ିଥିବା ଚାରକୁ ଫିଟାଇଥାନ୍ତି। ଧୋ ପଖାଳ ହୋଇ ଚୂନ ପାଣି ପଡ଼େ। ତାହାପରେ ମହାପ୍ରଭୁଙ୍କର ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା ତିନି ଜଣ ପୂଜାପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ତାହାପରେ ପୁଷ୍ପାଳକମାନେ ତିନି ବାଡ଼ରେ ମଇଲମ କରିକି ବେଶ ଏବଂ ମାଳଚୂଳ ଲାଗି କରନ୍ତି। ତାହାପରେ ହିଁ ମହାପ୍ରଭୁଙ୍କର ବଡ଼ ସିଂହାର ନୀତି ଅନୁଷ୍ଠିତ ହୋଇଥାଏ। ଯଦି ସେହି ସମୟ ବେଳକୁ ରାତି ପାହି ଯାଇଥାଏ, ତାହେଲେ ପୁନର୍ବାର ମଙ୍ଗଳ ଆଳତି ଠାରୁ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଗୁଣ୍ଡିଚା ଘରେ ରହିବା ବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସର୍ପାମଣୋହି ଦ୍ୱାରା ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ପ୍ରଥମ ଭୋଗମଣ୍ଡପ ବଢ଼ିବା ପରେ ମହାପ୍ରଭୁଙ୍କର ମହାସ୍ନାନ ପୂଜା ଅନୁଷ୍ଠିତ ହୁଏ। ଏହି ପୂଜାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଇଥାଏ। ତାହାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ହୋଇ ନୂଆ ଲୁଗା ଲାଗି ଅନୁଷ୍ଠିତ ହୋଇଥାଏ। ଏହି ଭିତରେ ଆସିଯାଇଥାଏ ପବିତ୍ର ହେରା ପଞ୍ଚମୀ। ଯଦିଓ ଏହି ପର୍ବ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ପାଳିତ ହୋଇଥାଏ, କିନ୍ତୁ ରଥଯାତ୍ରାର ପଞ୍ଚମ ଦିବସ ହୋଇଥିବା ଯୋଗୁଁ ଏହି ଦିନକୁ ହେରା ପଞ୍ଚମୀ ନାମରେ ଜଣାଯାଇଥାଏ।
ଏହି ଦିନରେ ଶ୍ରୀ ମହାଲକ୍ଷ୍ମୀ ଶ୍ରୀଦେବୀ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ଘରେ ଆସିଥାନ୍ତି। ଶ୍ରୀମନ୍ଦିରର ଭଣ୍ଡାର ଘରେ ବିଜେ ହୋଇଥିବା ଶ୍ରୀଦେବୀ ପାଳିଆ ମହାଜନମାନଙ୍କ ଦ୍ୱାରା ଏହି ଦିନ ମାଜଣା ହୁଅନ୍ତି। ତାହାପରେ ବନକ ଲାଗି, ପାଟ ଓ ଅଳଙ୍କାର ଲାଗି ହୁଏ। ପାଳିଆ ମେକାପ, ପ୍ରତିହାରୀ ଓ ମୁଦୁଲି ଦେଇଥିବା ପନ୍ତି ଭୋଗ ପୂଜାପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ତାହାପରେ ମହାଜନମାନେ ଲକ୍ଷ୍ମୀଙ୍କୁ ବଟବୃକ୍ଷ ତଳେ ଥିବା ବିମାନରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ବିମାନ କାନ୍ଧେଇ ଘଣ୍ଟ, କାହାଳି, ବାଜା, ଛତାର ଏବଂ ଛତ୍ର ସହିତ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ଘର ସାମନାରେ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ ଠିଆ ହୁଅନ୍ତି। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା ଓ ଆଲଟ ଚାମର କରନ୍ତି। ଘଷା ବିଡ଼ିଆ ଓ ଦହିପଟି ମଣୋହି ମଧ୍ୟ ହୋଇଥାଏ। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା ଓ ଚାମର ଆଲଟ କରିସାରିବା ପରେ ଗୁଣ୍ଡିଚା ଘରେ ତିନି ବାଡ଼ରେ ସର୍ବାଙ୍ଗ ହୋଇ ବେଶ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥାଏ। ଲକ୍ଷ୍ମୀ ରଥ ପାଖରୁ ଜଗମୋହନ ଜୟ ବିଜୟ ଠାରୁ ଆସନ୍ତି। ପତି ମହାପାତ୍ର ସିଂହାସନ ଉପରକୁ ଉଠି ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଆଣି ଲକ୍ଷ୍ମୀଙ୍କୁ ଦେଲା ପରେ ପୂଜାପଣ୍ଡା ପୂଜା ବଢ଼ାଇ ଧୂପ ଦୀପ ଦେଇ ଟେରା ପକାନ୍ତି। ଲକ୍ଷ୍ମୀଙ୍କ ବିମାନକୁ ଜଗମୋହନରୁ ନାକଚଣା ଦ୍ୱାର ଦେଇ ତେନ୍ତୁଳି ଗଛ ପାଖରେ ରଖାଯାଇଥାଏ। ସେଠାରେ ଭିତରଚ୍ଛ ମହାପାତ୍ର ଗରାବଡ଼ୁଠାରୁ ହାତୁଆଣି ନେଇ ବନ୍ଦାପନା କରନ୍ତି ଓ ଦହିପଟି ମଣୋହି କରନ୍ତି। ଏହାପରେ ତାଙ୍କର ବିମାନକୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଏ। ସେବକଙ୍କ ଭିତରୁ ଜଣେ ରଥର କାଠ ଖଣ୍ଡିଏ ଭାଙ୍ଗିଦେବା ପରେ ଦେବୀ ଏହି କାର୍ଯ୍ୟ ଅନୁଷ୍ଠିତ କଲା ପରେ ହେରା ଗୋହିରୀ ସାହି ଦେଇ ବଡ଼ ଦେଉଳକୁ ଫେରନ୍ତି। ଶ୍ରୀ ଗୁଣ୍ଡିଚା ଦିନଠାରୁ ଆଡ଼ପ ମଣ୍ଡପରେ ଦିଅଁମାନଙ୍କ ଅବସ୍ଥାନ କାଳରେ ତିନି ରଥର ଧ୍ୱଜ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ଆଡ଼ପ ମଣ୍ଡପରେ ଅବସ୍ଥାନ ସମୟରେ ଭକ୍ତମାନେ ପରିମାଣିକ ଦର୍ଶନ ଟିକେଟ୍ କାଟି ଗର୍ଭଗୃହ ଭିତରେ ମଧ୍ୟ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିପାରନ୍ତି। ଯଦିଓ ବର୍ତ୍ତମାନ ପରିସ୍ଥିତିରେ ବଡ଼ ଦେଉଳରେ ପରିମାଣିକ ଦର୍ଶନ ବନ୍ଦ ହୋଇଥିଲେ ମଧ୍ୟ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ଅଦ୍ୟାବଧି ପାଳିତ ହେଉଅଛି। ତେଣୁ ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟରୁ ଦର୍ଶନ ପାଇବାର ମଧ୍ୟ ସୌଭାଗ୍ୟ ପାଇଥାନ୍ତି। ଏହିପରି ଭାବରେ ମହାପ୍ରଭୁ ମାଧୁର୍ଯ୍ୟର ସମୟ ଆଡ଼ପ ମଣ୍ଡପରେ ସପ୍ତାହେ ରହିକରି କାଟିଥାନ୍ତି।